ଆଗାମୀ 2024 ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ନାମାଙ୍କନ ପତ୍ର ଦାଖଲ। ଆଗାମୀ ଦିନରେ ହେବାକୁ ଥିବା ଲୋକସଭା ବିଧାନସଭା ନିର୍ବାଚନ ନିମନ୍ତେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚତୁର୍ଥ ପର୍ଯ୍ୟାୟର ନାମାଙ୍କନ ପତ୍ର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଦଳବଳ ସହିତ ପ୍ରଚାର ପ୍ରସାର କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଠାରେ 7 ଜଣ ପ୍ରାର୍ଥୀ ପତ୍ର ପ୍ରଦାନ କରିଛନ୍ତି। ବାରବାଟୀ କଟକର ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ପ୍ରାର୍ଥୀ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ଟିକେଟ୍ ପାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥିନୀ ରୂପାଲି ଲେଙ୍କା, ବିପ୍ଳବ ନନ୍ଦ ପ୍ରମୁଖ ନମିନେସନ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଏହି ଲଢ଼େଇର ମୁଦ୍ଦା ସମ୍ପର୍କରେ ନିଜେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଚଳିତ ମାସ 9 ତାରିଖରେ ଯେଉଁମାନେ ନାମାଙ୍କନ ପତ୍ର ଫେରାଇ ଦେବାକୁ ଯିଏ ଚାହିଁବ ସେମାନେ ନେବେ ବୋଲି କହିଥିଲେ।
ଆପଣ ଉତ୍ସାହିତ କି? ମୁଁ କହିଲି ଆମ କର୍ମୀମାନେ ତ ବେଶୀ ଉତ୍ସାହୀ, ଖାଲି କର୍ମୀ ନୁହେଁ, କର୍ମୀ ସାଙ୍ଗରେ ସ୍ୱତଃପ୍ରବୃତ୍ତ ହେଇ କଟକର ଜନସାଧାରଣ ମାଡ଼ି ଆସିଲେ। ତେଣୁ ମୁଁ ସେଇଟା ମୋତେ ବେଶୀ ଉତ୍ସାହ ଲାଗୁଛି।
କେମିତି ଦେଖୁଛନ୍ତି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ?
ମୋର ଚ୍ୟାଲେଞ୍ଜ, ପ୍ରକୃତରେ ଚ୍ୟାଲେଞ୍ଜ ଗୋଟେ ଟାଇମ୍ର, ମାତ୍ର 15 ଦିନ, 14-15 ଦିନ ଭିତରେ 33ଟା ୱାର୍ଡ଼ କଭର କରିବା, ପର୍ସନାଲି ମୁଁ ଘର ଘରୁ ଯିବାକୁ କଭର କରିବା କଷ୍ଟ ମୋତେ ଟିକେ ନିଶ୍ଚୟ ହେବ। କିନ୍ତୁ ଯେହେତୁ ମୁଁ କଟକର ଗଳିକନ୍ଦି ସାଙ୍ଗରେ ଦୀର୍ଘ 45 ବର୍ଷ ଧରି ସଂଶ୍ଳିଷ୍ଟ ଅଛି, ଏଇ କଟକ ବାରବାଟୀର ଲୋକଙ୍କ ସାଙ୍ଗରେ ମୁଁ ଦୀର୍ଘ 45 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋର ସେବା କ୍ଷେତ୍ରରେ ନିୟୋଜିତ କରିଛି, ତେଣୁ ମୁଁ ସେମାନଙ୍କ ହୃଦୟରେ ମୁଁ ଅଛି। ଖୁସି ନିଶ୍ଚୟ, ମୋ ଲୋକମାନେ ବେଶୀ ଖୁସି, କଟକର ସାଧାରଣ ଜନତା ଖୁସି। ମୁଁ ଦେଖିଲି ଜନସମୁଦ୍ର ଦେଖିକି। ଆଜ୍ଞା, କଟକର ବହୁତ ସମସ୍ୟା ଅଛି, ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୁଁ ମିଛ ପ୍ରତିଶ୍ରୁତି ଦେବି ନାହିଁ। ମୋର ଯାହା କରିବା କଥା, ଗୋଟେ ସର୍ଟ ଟର୍ମ ଭିଜନ୍ ଅଛି, ଲଙ୍ଗ୍ ଟର୍ମ ଭିଜନ୍ ଅଛି। ଆଉ ଏଠି ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା ଅଛି। ସାହି ବାସ୍ତିମାନଙ୍କ ସମସ୍ୟା ଅଛି, ସାହିମାନଙ୍କ ସମସ୍ୟା ଅଛି, କମ୍ୟୁନିଟିମାନଙ୍କର ସମସ୍ୟା ଅଛି, ସିଡ଼ିଏର ସମସ୍ୟା, ସବୁଗୁଡ଼ାକ ଅଲଗା। କିନ୍ତୁ ଏ କନଷ୍ଟିଚୁଏନ୍ସି ଯେଉଁ କଟକ ବାରବାଟୀ, ମୁଁ ଗୋଟେ ଚିହ୍ନେଇ ଦେବି ଗୋଟେ ଅଲଗା ପ୍ରକାର କନଷ୍ଟିଚୁଏନ୍ସି। 147 କନଷ୍ଟିଚୁଏନ୍ସି ମଧ୍ୟରେ ଏ ଗୋଟେ ଭିନ୍ନ କନଷ୍ଟିଚୁଏନ୍ସି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ବିପ୍ଳବ ନନ୍ଦ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ନୋମିନେସନ୍ ସ୍ୱାଧୀନ ହିସାବରେ ଦାଖଲ କରିବାକୁ ଆସିଛି। ପରିବର୍ତ୍ତନ ପାଇଁ, କିଛି ପରିବର୍ତ୍ତନ ଆଉ କିଛି ଭଲ ଉଦ୍ଦେଶ୍ୟରେ। ଯେମିତିକି ଚୌଦ୍ୱାର କଟକ ବହୁତ ସମସ୍ୟା ଅଛି, ରୋଡ଼ଠୁ ନେଇ ପାଣି, ଯେଉଁ ବି ସମସ୍ୟା ଅଛି, ଯଦି ମୁଁ ଜିତେ, ସମସ୍ତଙ୍କ ସହଯୋଗ ରହିଲା, ମୁଁ ଆଗକୁ ସେ ସମସ୍ୟା ସବୁ କେମିତି ସମାଧାନ ହେବ ତାର ପ୍ରୟାସ ଚଲେଇବି।
ବିଜେପି, ବିଜେଡି, କଂଗ୍ରେସ ଭିତରେ ଆପଣ ସ୍ୱାଧୀନ କେମିତି ଭାବୁଛନ୍ତି ଆପଣ ଲୋକ ସମର୍ଥନ?
ପରିବର୍ତ୍ତନ ଲୋକ ଚାହୁଁଛନ୍ତି ବୋଲି ତ ମୁଁ ତା ଦେହରେ ଆସିଲି, ଆଗେଇଲି, ନହେଲେ କାହିଁ ଆଗେଇଥାନ୍ତି? ପରିବର୍ତ୍ତନ ଲୋକ ନିହାତି ଚାହୁଁଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ଆଉ ଭାଇ ଭଉଣୀ ସମସ୍ତଙ୍କ ପାଇଁ ମୁଁ ଆଜି ଏତିକି କହିବି, ମୁଁ ଆଜି ଆସିଛି, ନମିନେସନ୍ ପତ୍ର ଦାଖଲ କରିବାକୁ ଆସିଛି। ଚୌଦ୍ୱାର କଟକରୁ ମୁଁ ସ୍ୱାଧୀନ ଲଢ଼ୁଛି। ସମସ୍ତଙ୍କ ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆଉ କୁହନ୍ତୁ।
ସାହାଣୀ, ମୁଁ 91 ଚୌଦ୍ୱାର କଟକର ନୋମିନେସନ୍ କରିବାକୁ ଆସିଛି। ଆଜି ଆପଣ ଦେଖୁଥିବେ, ଚୌଦ୍ୱାର କଟକ ଯେଉଁ ଅବହେଳିତ ହୋଇ ପଡ଼ିଛି, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆଜି ଲୋକଲୋଚନକୁ ଆଣିବା ପାଇଁ ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ ସ୍ୱାଧୀନ ପ୍ରାର୍ଥୀ ରୂପେ ଭାଗ ନେଉଛି ଉତ୍ସବରେ। ଆପଣମାନେ ଦେଖୁଥିବେ, ଚୌଦ୍ୱାର କଟକରେ ବୟୋଜ୍ୟେଷ୍ଠ ମୁରବୀ ହେଉ, ଯୁବକ ହେଉ, ସମସ୍ତେ ଅବହେଳିତ ଅଛନ୍ତି। ନା ପାଣି ସମସ୍ୟା, ବହୁତ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ୱାର୍ଡ଼ରେ ଅଛି। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଚୌଦ୍ୱାର କଟକ ମାଟି ପାଇଁ ପଦେ ଆଗେଇଛି। ଜିତିଲେ ଲୋକଙ୍କ ସମସ୍ୟା ସବୁ ସମାଧାନ ହେବ। ଘରେ ଘରେ ଲୋକଙ୍କ ସେବା କରିବା ପାଇଁ ଘରେ ଘରେ ପହଞ୍ଚିବା, ସବୁ କାମରେ ଯେଉଁ ଆମର ଚିଟଫଣ୍ଡ ପଇସା ହେଉ, ପାଣି ହେଉ, ଯେକୌଣସି ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ସମସ୍ତଙ୍କର ଜନସାଧାରଣଙ୍କ ସ୍ୱାର୍ଥ ଯେଉଁ ହରିଲୁଟ ହେଉଛି, ହରିଲୁଟ କରାଯିବନି।
ମୋ ନାଁ ହେମନ୍ତ କୁମାର ସାହୁ। ମୁଁ 91 ଚୌଦ୍ୱାର କଟକ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରୁଛି। ମୋର ରଣନୀତି ରହୁଛି, ଇଂରେଜମାନେ ଆମର ତାଳଦଣ୍ଡା କେନାଲଟାକୁ ଜୋବ୍ରାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଖୋଳେଇଥିଲେ। ବର୍ତ୍ତମାନ ସରକାର ତାକୁ ଡ୍ରେନ୍ କରିଦେଉଛନ୍ତି, ଦୁଇ ସାଇଡ଼୍ରେ ଢଳେଇ ଉଠେଇ ଡ୍ରେନ୍ କରୁଛନ୍ତି, କୌଣସି ଜାଗାରେ ତୁଠ ଦେଉନାହାନ୍ତି। ଯାହାଫଳରେ କଟକବାସୀ କେବଳ ସେ ଚିକଚିକିଆ ପାଣି ଦେଖିବେ, ତାକୁ ଉପଭୋଗ କରିପାରିବେନି, କୌଣସି କାମରେ ଲଗେଇ ପାରିବେନି, ନା ଗାଧେଇ ପାରିବେ, ନା ଶୌଚ ହୋଇପାରିବେ, ନା କେଉଁ ଚାଷରେ ବି ଲଗେଇ ପାରିବେ। ତେଣୁକରି ସେଇଟା ମୋର ପ୍ରଥମ ତାକୁ ବିରୋଧ କରିବି ଯେ ପ୍ରତ୍ୟେକ ଜାଗାରେ ତୁଠ ଦେବେ।
ଯେଉଁ ପ୍ରକାର ଅଇକା ଗରମ ପଡ଼ୁଛି, ଶ୍ରମିକମାନେ ଏଠୁ ସେଠୁ କାମ ସାରିକି ଆସିଲା ବେଳେ ହାଁ ହୁତାଶ ହେଉଛନ୍ତି, ପାଣି ଟିକେ ପାଉନାହାନ୍ତି, ଟିକେ ଗାଧେଇ ପାରୁନାହାନ୍ତି, ଶୌଚ ହେଇପାରୁନାହାନ୍ତି। ଯାହାର ଗୋଟେ 10 ତୁଠ କରିବାକୁ ହେଲେ 10 ତୁଠ କରିପାରୁନାହାନ୍ତି। ବହୁତ ଲୋକ ଅସୁବିଧା ଭୋଗୁଛନ୍ତି।
ସଞ୍ଜିତ ସାମଲ, ସମାଜସେବୀ। ଆଜି ମୁଁ ଯେଉଁ ଉଦ୍ଦେଶ୍ୟରେ ନେଇ 90 ବାରବାଟୀ ଆସେମ୍ବଲି ସେଗମେଣ୍ଟରୁ ମୁଁ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ଆଜିକି 20ରୁ 30 ବର୍ଷ ହେବ ମୁଁ କଟକ ସହରର ବିଭିନ୍ନ ସମସ୍ୟା ସହିତ ଲଢ଼ିଛି। ଏ ବିଷୟରେ ମୋତେ ଆଉ କହିବାକୁ ପଡ଼ିବନି, ସାରା ସହରବାସୀ ଜାଣନ୍ତି, ସାରା ରାଜ୍ୟବାସୀ ଜାଣନ୍ତି। ଏମିତି କଟକ ସହରର କୌଣସି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟରେ ସଞ୍ଜିତ ସାମଲକୁ ପାଇବେ ନାହିଁ। ତେଣୁ ମୋର ଲକ୍ଷ୍ୟ ରହିଛି ଯେ ଆଗାମୀ ଦିନରେ କଟକ ସହରର ବିକାଶ, ଗରିବ ଦୁଃଖୀମାନଙ୍କର ନ୍ୟାୟ ପାଇଁ ମୋର ଲଢ଼େଇ, ମୋର ସଂଗ୍ରାମ।
ଦେଖନ୍ତୁ, 91 ଚୌଦ୍ୱାର କଟକରେ ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ସମସ୍ତ ଯୁବକ, ମା ଭଉଣୀମାନେ ସମସ୍ତ ଅବହେଳିତ ଅଛନ୍ତି। ଦେଖ, ଆପଣ ଦେଖୁନାହାନ୍ତି, ଚୌଦ୍ୱାର କଟକରେ ଚିଟଫଣ୍ଡ ପଇସା ଖାଇଲେ, ପାଣି ସବୁ ପ୍ରକାର ଅସୁବିଧା ଅଛି, ପାଣି ମିଳୁନି, ଯୁବକମାନେ ବେକାର, ବହୁତ ଯୁବକମାନେ ବେକାର। ଆମର କଟକର ସବୁ ପ୍ରକାର ଜିନିଷ ଅଛି, ଚୌଦ୍ୱାରକୁ ଶ୍ରୀହୀନ କରିସାରିଲେଣି। ଚୌଦ୍ୱାରରେ ଯେଉଁ ମାଟି ତଳେ ଯେଉଁ ସବୁ ଜିନିଷ ଥିଲା, ଏବେ ସବୁ ମାନେ ବାହାର ଲୋକଙ୍କୁ ଦେଇଦେଇ ଚୌଦ୍ୱାର ସବୁ ଜିନିଷ ନେଇଗଲେଣି। ମାନେ ଚୌଦ୍ୱାର ଯେଉଁ ଥିଲା, ଆଗକାଳ ଯେଉଁ ଥିଲା ସବୁ ଜିନିଷ, ଯେଉଁ ପୂର୍ବ ସୁରୀମାନେ ଯେଉଁ ରଖିଥିଲେ, ସବୁ ନେଇଗଲେଣି। ସେଥିପାଇଁ ଆମେ ଚୌଦ୍ୱାର କଟକର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ସମସ୍ତ ମା ଭଉଣୀମାନଙ୍କ ପାଖରେ ପହଞ୍ଚିବା, ସେବା କରିବା ପାଇଁ।
Ashok Kumar Sarangi, candidate 90 Barabati Cuttack, Aam Aadmi Party. କଟକ ବାରବାଟୀରେ କ'ଣ କିଛି ଏଇ ବର୍ତ୍ତମାନ ଲୋକ ତ୍ରାହି ତ୍ରାହି ହେଉଛନ୍ତି। ଏଇ ରାଜତନ୍ତ୍ର ଶାସନ ଚାଲିଲା ଭଳିଆ କୌଣସି ଦଳ, କୌଣସି ଲୋକ ଏଇ ଶାସନ ଉପରେ ନୁହନ୍ତି। ଆମ୍ ଆଦମୀ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ଲୋକଙ୍କର ଆ ଉପରେ ଭରସା ଅଛି। ମୁଁ ଯାହା ଦେଖୁଛି, ଯଦି ଦିଲ୍ଲୀ ପଞ୍ଜାବରେ ଏଇ ଶାସନ ଚାଲିପାରୁଛି, ଓଡ଼ିଶାରେ କାହିଁକି ନ ଚାଲିବ? ଓଡ଼ିଶାରେ ଚାଲିବାର ପସିବିଲିଟି ବହୁତ ଅଧିକା। ତେଣୁ ମୁଁ ସବୁ କଥାକୁ ବିଚାର କରି ମୁଁ ଆମ୍ ଆଦମୀ ପାର୍ଟିର ଟିକେଟକୁ ଗ୍ରହଣ କରି ମୁଁ 90 କଟକ ବାରବାଟୀ ପାଇଁ ନୋମିନେସନ୍ ଫାଇଲ୍ କରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।